Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଯେଉଁ କଟଅଫ୍ କେତେ ପ୍ରିଭିୟସ୍ ଇୟର୍ ଯାଇଥିଲା ବୋଲି ସବୁ ମେସେଜ୍ କରୁଛ, ସେ ବିଷୟରେ ଜାଣିବାକୁ ଚାହୁଁଛ, କେମିତି ଦେଖିବ? ଦେଖ, ତୁମେମାନେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବ, ସାମ୍ସ ଓଡ଼ିଶା ସର୍ଚ୍ଚ କରିବ, ଠିକ୍ ଅଛି। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମମାନଙ୍କର ଏଇଭଳି ଯେଉଁ ଫାର୍ଷ୍ଟ ଆସିବ ସାମ୍ସ ଓଡ଼ିଶା, ୟା ଉପରେ କ୍ଲିକ୍ କରିବ। ଏଇଟା ତ ସମସ୍ତେ ଜାଣିସାରିଛ। ୟା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳି ଗୋଟେ ପେଜ୍ଟି ଆସିଯିବ, ଯେଉଁଠିକି ତୁମମାନଙ୍କର ତ ଏଠି ଓଡ଼ିଆରେ ହେଇଯାଇଛି। ଦେଖ, ସ୍ନାତକୋତ୍ତର ଲେଖା ହେଇଥିବ, ସ୍ନାତକୋତ୍ତର। ୟା ଉପରେ କ୍ଲିକ୍ କରିବ। ୟା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳି କିଛି ଶୋ କରିବ, ଯେଉଁଠିକି ତୁମମାନଙ୍କର ଜାଣିଛ, ଯଦି ତୁମମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରୁଛ ଏଠି କରିବ। ଆଉ ତ ଏବେ ସବୁ ଏରା ସବୁ ବନ୍ଦ ହେଇସାରିଛି। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ତୁମେ ତୁମ ପ୍ରୋଫାଇଲ୍କୁ ଯାଇପାରିବ। ବଟ୍ ଆମର କାମ କ'ଣ? ଆମର ତ କାମ ଏସବୁ ନୁହେଁ। ଆମେ ଦେଖିବା ସିପିଇଟିର ପ୍ରିଭିୟସ୍ ଇୟର୍ କେତେ କଟଅଫ୍ ଯାଇଥିଲା, ହେଲା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ତଳକୁ ଟିକେ ଯିବା। ସବୁ ଓଡ଼ିଆରେ ଲେଖା ହେଇଛି। ଓଡ଼ିଆରେ ତ ବୁଝିବା ମୋତେ ଲାଗୁଛି ଟିକେ କଷ୍ଟ ହେଇଯିବ, କିନ୍ତୁ କିଛିଟା ବି ସହଜ ଅଛି। ଏଇଠି ତୁମମାନଙ୍କର କଟଅଫ୍ ମାର୍କ ଦେଖିବ। ଦେଖ, ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟମାନଙ୍କର କଟଅଫ୍ ମାର୍କ ଦେଖିବ ୟା ଉପରେ କ୍ଲିକ୍ କରିକି। ଫାର୍ଷ୍ଟ କଥା, ଏଇଠି କେତେ ସିଟ୍ ଅଛି ତୁମେମାନେ ଦେଖିବ, କେତେ ସିଟ୍ ଅଛି, ହେଲା। କେତେ ସିଟ୍ ଅଛି ଆମର ମହାବିଦ୍ୟାଳୟ ଗୁଡ଼ାକରେ, କେତେ ସିଟ୍ ଅଛି ବିଶ୍ୱବିଦ୍ୟାଳୟ ଗୁଡ଼ାକରେ, ଏଗୁଡ଼ାକ ତୁମେମାନେ ଏଇଠି ଦେଖିଲ। ପ୍ରିଭିୟସ୍ ଇୟର୍ ଯଦି ମାନେ ତୁମମାନଙ୍କର କୋଶ୍ଚିନ୍ ଦେଖିବାକୁ ଚାହୁଁଛ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାହେଲେ ୟା ଉପରେ କ୍ଲିକ୍ କରିକି ତୁମେମାନେ ଦେଖିପାରିବ। ତ ଆମର କାମ କ'ଣ? ଆମେ ଦେଖିବା ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ସେଇ ଅନୁଯାୟୀ ଏ ବର୍ଷ କେତେ କ'ଣ ଯିବ, ହେଲା। ଏଇ ଯେଉଁ କଥାଟା ସମସ୍ତେ କହିବେ କି ପ୍ରିଭିୟସ୍ ଇୟର୍ କଟଅଫ୍କୁ ଦେଖିକି ଆମେ ଏଇ ବର୍ଷ କଟଅଫ୍କୁ କହିପାରିବା ନାହିଁ। ପ୍ରିଭିୟସ୍ ଇୟର୍ କଟଅଫ୍ ଆମେ ଦେଖିପାରିବା, ଏ ବର୍ଷ ଏକ୍ଜାମ୍ ସରିଲା ପରେ ଆମେ ଗୋଟେ ଆନୁମାନିକ କଟଅଫ୍ କହିପାରିବା, ଆନୁମାନିକ, ଠିକ୍ ଅଛି। ନାଇଁ କି ପ୍ରିଭିୟସ୍ ଇୟର୍ କଟଅଫ୍କୁ ଦେଖିକି ମୁଁ କହିଦେବି, ସେମିତି କେବେ ବି ହେଇପାରିବନି। ଯେଉଁଟାକି ତୁମେମାନେ ପଚାରୁଛ, ମ୍ୟାଡ଼ାମ୍, ଏ ବର୍ଷ କେତେ କ'ଣ କଟଅଫ୍ ଯିବ, ଆମେ କେବେ ବି କହିପାରିବାନି ପ୍ରିଭିୟସ୍ ଇୟର୍ କଟଅଫ୍କୁ ଦେଖିକି ଏଇ ବର୍ଷର କଟଅଫ୍। କାହିଁକି ନା ତୁମମାନଙ୍କର ଏକ୍ଜାମ୍ ଉପରେ ଡିପେଣ୍ଡ କରେ ତୁମମାନଙ୍କର କଟଅଫ୍। ଏକ୍ଜାମ୍ ଯଦି ଭଲ ହେଇଥିବ, କଟଅଫ୍ ପୁରା, ଯଦି ଦେଖ ଭଲ ହେଉଛି, କଟଅଫ୍ ପୁରା ହାଇ ଯିବ। ଏକ୍ଜାମ୍ ଯଦି ଖରାପ, ଖରାପ ମାନେ ସମସ୍ତଙ୍କର କୋଶ୍ଚିନ୍ ବହୁତ ହାର୍ଡ଼ ଆସିଲା, ଓକେ, କୋଶ୍ଚିନ୍ ବହୁତ ହାର୍ଡ଼ ଆସିଲା, ଏଇଠି କୋଶ୍ଚିନ୍ ବହୁତ ଇଜି ଆସିଲା। ଯଦି ଇଜି ଆସିଲା, ସମସ୍ତଙ୍କ ପାଇଁ ଭଲ ହେବ, ତ କଟଅଫ୍ ହାଇ ଯିବ। ଏଇଟା ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଏକ୍ଜାମ୍ ଯଦି ବହୁତ ହାର୍ଡ଼, କୋଶ୍ଚିନ୍ ବହୁତ ହାର୍ଡ଼ ଆସିଲା, ତାହେଲେ ନିହାତି ସମସ୍ତଙ୍କ ପାଇଁ ହାର୍ଡ଼ ହେଇଥିବ ନା। ସମସ୍ତଙ୍କର କ'ଣ ହେବ? ନର୍ମାଲ ନର୍ମାଲ ମାର୍କ ଗୁଡ଼ାକ ରହିବ। ତ ସେଇ କ୍ଷେତ୍ରରେ କ'ଣ ହେବ ନା କଟଅଫ୍ କମିଯିବ। ଏଇଟା ସମସ୍ତଙ୍କ ପାଇଁ, ନାହିଁ କି ମୋର ଭୁଲ ହେଲା ମୋର କମିଯିବ। ଯଦି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲା, ତାହେଲେ ସମସ୍ତଙ୍କର କମିବ। ଯଦି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲା, ତାହେଲେ ସମସ୍ତଙ୍କର ବଢ଼ିବ। ତ ଆମେ କଟଅଫ୍ ମାର୍କ କେତେବେଳେ କହିପାରିବା? ଯେତେବେଳେ ଆମର ଏକ୍ଜାମ୍ ସରିବ। ତମମାନଙ୍କର ତ ଷ୍ଟାର୍ଟ ହେଉଛି ମେ 5ରୁ, ଠିକ୍ ଅଛି। ମେ 5ରୁ ଷ୍ଟାର୍ଟ ହେଉଛି। ଏକ୍ଜାମ୍ ଦେଇସାର, କୋଶ୍ଚିନ୍ ପେପରକୁ ଦେଖି ସାରିଲା ପରେ, କୋଶ୍ଚିନ୍କୁ ଦେଖି ସାରିଲା ପରେ ଆମେ କଟଅଫ୍ ମାର୍କ କଥା କହିପାରିବା କି ହଁ, କୋଶ୍ଚିନ୍ ତ ବହୁତ ବଢ଼ିଆ ପଡ଼ିଥିଲା, ସମସ୍ତଙ୍କର ଭଲ ହେଇଛି, ତାମାନେ କଟଅଫ୍ କ'ଣ ହେବ? ହାଇ ଯିବ। ଯଦି କହିବ କି ନାଇଁ, ସବୁ ପିଲାଙ୍କର ଯଦି ଆସିବ କମେଣ୍ଟ, ନାଇଁ ଆମର ଏକ୍ଜାମ୍ ଭଲ ହେଇନି, କୋଶ୍ଚିନ୍ ବହୁତ ହାର୍ଡ଼ ପକାଇଥିଲା, ତାହେଲେ କଟଅଫ୍ ତୁମମାନଙ୍କର ଖସିବ, ହେଲା, ଅର୍ଥାତ୍ କମ୍ ଯିବ। ତ ତଥାପି ତୁମମାନଙ୍କ ଇଚ୍ଛା ପାଇଁ ମୁଁ ପ୍ରିଭିୟସ୍ ଇୟର୍ର କଟଅଫ୍ ମାର୍କ ଦେଖିଦେଉଛି। ସେଥିପାଇଁ ଆମକୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଭଳି କିଛି ତୁମମାନଙ୍କର ଆସିବ। ଆସିଗଲା ପରେ ଏଠି କଟଅଫ୍ ମାର୍କ ଇନଫର୍ମେସନ୍ ଡିଟେଲ୍ସ ଅଛି। ଏଠି ଆମକୁ କେଉଁ ଇୟର୍ର କଟଅଫ୍ ଦେଖିବାକୁ ଆମେ ଚାହିଁବା, ସେଇ ଇୟର୍କୁ ଚୁଜ୍ କରିବା। ସେଇ କେଉଁ ୟୁନିଭର୍ସିଟି ବା କଲେଜକୁ ଦେଖିବା ବା କେଉଁ କଲେଜରେ କେତେ କଟଅଫ୍ ଯାଇଥିଲା, କେଉଁ ୟୁନିଭର୍ସିଟିରେ କେତେ କଟଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍, ସେଇଟା ଦେଖିବା। ଆଉ ସବଜେକ୍ଟ, ତୁମର ଯାହାର ଯେଉଁ ସବଜେକ୍ଟ, ତୁମେମାନେ ସେଇ ସବଜେକ୍ଟ ଚୁଜ୍ କରିବ। ଓକେ, ଏଠି ଇୟର୍ ଚୁଜ୍ କରିବା ପିଲାମାନେ, ଆମେ 25-26 ଦେଖିବା, ହେଲା। 25-26 ପୁଣି କେଉଁ କଲେଜର ଦେଖିବାରେ ପ୍ରଥମେ ନିହାତି ସମସ୍ତେ ଟିକେ ଉତ୍କଳକୁ ଦେଖିବାକୁ ଚାହୁଁଥିବେ, ତ ଯିବା ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ଏଇଟା।
ଯେଉଁ ବି ଇୟର୍ର ଦେଖିବାକୁ ଚାହୁଁଛ ଦେଖିପାରିବ, ଯେଉଁ ବି କଲେଜର ଦେଖିବାକୁ ଚାହୁଁଛ ଦେଖିପାରିବ, ଯେଉଁ ବି ୟୁନିଭର୍ସିଟିର ଦେଖିବାକୁ ଚାହୁଁଛ ଦେଖିପାରିବ, ଆଉ ଯେଉଁ ସବଜେକ୍ଟର ବି ଚାହୁଁଛ ଦେଖିପାରିବ। ଉତ୍କଳ ୟୁନିଭର୍ସିଟି ଉପରେ ଚୁଜ୍ କରିବ। ଉତ୍କଳ ୟୁନିଭର୍ସିଟି ଏଠି କ୍ଲିକ୍ କରିସାରିଲା ପରେ ତୁମର ସବଜେକ୍ଟ, ଯାହାର ଯେଉଁ ସବଜେକ୍ଟ ଉତ୍କଳ ୟୁନିଭର୍ସିଟିରେ ତୁମମାନେ କିଏ କ'ଣ କେଉଁ ଟପିକ୍ର ଏଣ୍ଟ୍ରାନ୍ସ ଦେଇଛ, ତୁମେ ସେଇ ଟପିକ୍ର ଦେଖିବ। ମୁଁ ଯେହେତୁ ଓଡ଼ିଆ ଉପରେ କ୍ଲିକ୍ କରିକି ତୁମମାନଙ୍କୁ ଦେଖାଇ ଦେଉଛି, ତ ଏଠି ଇୟର୍ ଚୁଜ୍ କଲ, ୟୁନିଭର୍ସିଟି ଚୁଜ୍ କଲ, ସବଜେକ୍ଟ ଚୁଜ୍ କଲ, ଶୋ ଉପରେ କ୍ଲିକ୍ କରିବ। ଓକେ, ଶୋ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ହେଇକି ଆସିଯିବ। ଲୋଡ଼ିଂ ହେଉଛି, ଦେଖିପାରୁଥିବ। ତ ଏଠି ଆସିଗଲା ଉତ୍କଳ ୟୁନିଭର୍ସିଟି ଓଡ଼ିଆ ସବଜେକ୍ଟର previous year cut off, previous year cut off। କିନ୍ତୁ ଏଠି କିଛିଟାର ତୁମମାନଙ୍କର ଶୋ କରୁନି, ଟିକେ ଦେଖିବ। ହେଲା, ଫାର୍ଷ୍ଟ ସିଲେକ୍ସନ୍ରେ କେତେ ନେଇଥିଲା, ସେକେଣ୍ଡ ସିଲେକ୍ସନ୍ରେ କେତେ ନେଇଥିଲା, ଥାର୍ଡ଼ ସିଲେକ୍ସନ୍ରେ କେତେ ନେଇଥିଲା, ସବୁ କିଛି ଏଠି ଶୋ କରିବ। 25-26ର ଦେଖିପାରୁଛ ତ? ତ ବର୍ତ୍ତମାନ ତ ମୁଁ କହିପାରିବିନି ଏଇ ବର୍ଷର କଟଅଫ୍ କେତେ ନେବ, ସେଟା ତୁମମାନଙ୍କର ଏକ୍ଜାମ୍ ହେଇସାରିଲା ପରେ ଆମେ ଦେଖିବା। ସେଇଭଳି ଭାବରେ ତୁମେ ଯେଉଁ ବି ୟୁନିଭର୍ସିଟି ଚାହୁଁଛ, ସେଇ ୟୁନିଭର୍ସିଟିର ଦେଖିପାରିବ। ଏଠି ରେଭେନ୍ସାର ବି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। Ravenshaw university Cuttack. Subject choose କରିବାକୁ ପଡ଼ିବ ଆମକୁ ଆଉ ଥରେ। ଏଠି ମୁଁ ସବଜେକ୍ଟ ଓଡ଼ିଆ ଚୁଜ୍ କଲି। କଲା ପରେ ଶୋ ଉପରେ କ୍ଲିକ୍ କରିଦେଲି। ହେଲା, ଏଠି ରେଭେନ୍ସା ୟୁନିଭର୍ସିଟି ଆସିଗଲା। ଦେଖ, ରେଭେନ୍ସା ୟୁନିଭର୍ସିଟି ଆସିଗଲା। ସେ କେତେ କଟଅଫ୍ ନେଇଛି, first, second, third, first, second, third କେତେ କଟଅଫ୍ ନେଇଛି। ଏଠି ସବୁ କାଟାଗୋରୀ ଗୁଡ଼ାକ ଅଛି, ଦେଖିପାରୁଥିବ, କାଟାଗୋରୀ ଗୁଡ଼ାକ ଅଛି। ତ ସେଇ ହିସାବରେ ତୁମମାନଙ୍କର ଏଇଥରକର ବି କଟଅଫ୍ ସେଇଭଳିଆ ଯିବ। ହେଲା, ଖାଲି ତୁମମାନଙ୍କର ଏକ୍ଜାମ୍କୁ ଦେଖିକି ଭଲ ହେଇଛି କି ନାହିଁ, କ'ଣ ଅଛି। ଓକେ, ତ ଏଇଠୁ ବୁଝିପାରିଲ ପିଲାମାନେ କେମିତି କ'ଣ କଟଅଫ୍ ମାର୍କ ଦେଖିବ। ଏଇଠି ତୁମମାନେ ପ୍ରିଭିୟସ୍ ଇୟର୍ ବି ଦେଖିପାରିବ। ମୁଁ 24-25ରେ ବି ଗୋଟେ ଦେଖେଇ ଦେଉଛି ଏକ୍ଜାମ୍ପଲ୍ ପାଇଁ ତୁମମାନଙ୍କର। 24-25ରେ କେଉଁ ୟୁନିଭର୍ସିଟି ଦେଖିବା, କେଉଁ ୟୁନିଭର୍ସିଟି ଦେଖିବା? ଏଠି ଧରଣୀଧର ୟୁନିଭର୍ସିଟି ଦେଖେଇ ଦେଉଛି। 24-25ରେ କେତେ ଯାଇଛି ଧରଣୀଧର ୟୁନିଭର୍ସିଟିରେ। ଆମେ ଟପିକ୍ଟା ଓଡ଼ିଆ, ଶୋ ଉପରେ କ୍ଲିକ୍ କରିଦେବା। ଏଠି ଆସିଗଲା ଧରଣୀଧର ୟୁନିଭର୍ସିଟି, ଦେଖିପାରୁଛ ତ? ଏଇଟା 24-25ର। 24-25ର ଫାର୍ଷ୍ଟ ସିଲେକ୍ସନ୍ରେ ଯାଇଛି ଦେଖ 57, ସେକେଣ୍ଡରେ 54 ଜେନେରାଲ ପିଲାଙ୍କର। SC, ST କେତେ ଯାଇଛି ଦେଖ। ତୁମର ଯେତିକି ବି ଥିବ କଟଅଫ୍, ସବୁବେଳେ ଫାର୍ଷ୍ଟ ସିଲେକ୍ସନ୍ରୁ ସେକେଣ୍ଡ ସିଲେକ୍ସନ୍ଟା ନିହାତି 2 କି 1 ଏମିତି ହିଁ କମିଥିବ, ବେଶୀ କମିବ ନାହିଁ। ହେଲା, ଏଇଭଳି ଭାବରେ ତୁମେ ଏଠି ଇୟର୍ ଚୁଜ୍ କରିକି, କଲେଜ ନେମ୍ ଚୁଜ୍ କରିକି ସବୁ ବର୍ଷର କଟଅଫ୍ ଦେଖିପାରିବ। ଯଦି ଆଉ କିଛି ବି ତୁମମାନଙ୍କ ଡାଉଟ୍ ରହୁଛି, କେମିତି କ'ଣ ଜାଣିବାକୁ ଚାହୁଁଛ, ତ ମୋତେ ଏଇଥିରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଆଉ ବାକି ଅଳ୍ପ ଦିନ ତୁମମାନଙ୍କ ହାତରେ ରହିଲା, କାରଣ ମେ 5ରୁ ହିଁ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଡେଟ୍ ତ କାହାର କେଉଁ ଡେଟ୍ରେ ଏକ୍ଜାମ୍ ହେବ ସେଇଟା ଆସିନାହିଁ। ତୁମେ ଭାବିନିଅ ମେ 5ରୁ ହିଁ ଏକ୍ଜାମ୍ ଷ୍ଟାର୍ଟ। ସେଇ ପର୍ଯ୍ୟନ୍ତ ପୁରା ପାଠପଢ଼ା ଭଲସେ କର।